ଭବାନୀପାଟଣାରେ କଂଗ୍ରେସ କର୍ମୀଙ୍କ ଓଡ଼ିଶା ବନ୍ଦକୁ ସମର୍ଥନ। ଅହେତୁକ ତୈଳ ଦର ବୃଦ୍ଧି, କୃଷି ଆଇନ ପ୍ରତ୍ୟାହାର ଏବଂ କୋଟିଆ ପ୍ରସଙ୍ଗକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବିରୋଧ ପ୍ରଦର୍ଶନ କରି ଆଜି 6 ଘଣ୍ଟା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହାକୁ ସମର୍ଥନ କରି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଏବଂ ନେତାମାନେ ବନ୍ଦକୁ ସଫଳ କରିବାକୁ ରାସ୍ତାରୋକ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରେ ଜିଲ୍ଲା କଂଗ୍ରେସ ତରଫରୁ ଭବାନୀପାଟଣାର କଲେଜ ଛକ, ଘୋଡ଼ାଘାଟ ଛକ ଓ ନକଟିଗୁଡ଼ା ଛକଠାରେ ଟାୟାର ଜାଳି କଂଗ୍ରେସର ଶତାଧିକ କର୍ମୀ ବନ୍ଦ ପାଳନ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନରେ ପିକେଟିଂ କରି ବନ୍ଦ କରାଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା। ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଆଜି ପିସିସିଙ୍କର ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛେ। ପେଟ୍ରୋଲ ଡିଜେଲ ରେଟ୍ ଯେନ୍ ଭାବେ ହୁ ହୁ କରିକି ଯେନ୍ ରେଟ୍ ବଢ଼ୁଛେ, ତାର ଲାଗି ଆଜି ଯୁବ କଂଗ୍ରେସ ଭବାନୀପାଟଣା ଘୋଡ଼ାଘାଟ ଛକରେ ରାଜା ରାସ୍ତା ବନ୍ଦ କରିଛୁ। ଆମେ ଭବାନୀପାଟଣାର ପ୍ରତି ଛକରେ ଆଜି ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇଛେ ଆଉ ଡିସିପ୍ଲିନ୍ ୱେରେ ବନ୍ଦ କରିବା ଲାଗି ପ୍ରୟାସ କରିଛି। ଆପଣ ଜାଣିଛନ୍, ଭାରତବର୍ଷରେ ଆଜି ଚାଷୀ ବହୁତ ହତାଶ ଆଉ ନିଜେ ଜାଣିଛନ୍, ଯେନ୍ କାଲା ବିଲ୍ କାନୁନ ଆଇଛେ, ତାର ବିରୋଧରେ ଆଜି ଡାକରା ଦିଆହେଇଛେ। ପେଟ୍ରୋଲ ଡିଜେଲ ରେଟ୍ର ଯେନ୍ ରେଟ୍ ହୁ ହୁ କାର ବଢ଼ୁଛେ, ତାକେ ନେଇକରି ଡାକରା ଦିଆହେଇଛେ ଆଉ ଯଥାଶୀଘ୍ର ତାର ଉପରେ ଆକ୍ସନ୍ ନେଇ ନିଆଯିବା ଆର୍ ତାକେ ଯଦି କମ୍ ନାଇଁ କରାଯିବା, ଆଉ ଜୋରଦାର ଲଢ଼େଇ ହେବା।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।